ଏହି କାହାଣୀଟି ହେଉଛି ମଧ୍ୟପ୍ରଦେଶର ଗ୍ୱାଲିୟର ସହରର ଏକ ଜଣାଶୁଣା ବୋର୍ଡିଂ ସ୍କୁଲ ବିଦ୍ୟାନିକେତନଙ୍କର। ସେହି ସ୍କୁଲର ଡିସିପ୍ଲିନ ଓ ପାଠପଢ଼ା ଯେତିକି ଫେମସ୍ ଥିଲା, ସେତିକି ଫେମସ୍ ଥିଲା ସେହି ସ୍କୁଲ ହଷ୍ଟେଲର ଭୂତ କାହାଣୀ। ଗୋଟେ ଦିନ ରାତିରେ 12th ଶ୍ରେଣୀର ଚାରିଜଣ ସାଙ୍ଗ ଭୋଳା, ସୋମୁ, ଚିକୁ ଆଉ କାହ୍ନା ମିଶି ଭୂତଙ୍କ ବିଷୟରେ କଥା ହେଉଥିଲେ। ତାଙ୍କ ଭିତରୁ ଭୋଳା କହିଲା ଯେ ତା ପାଖରେ ଗୋଟିଏ ଏମିତି ଖେଳ ଅଛି, ଯାହାଦ୍ୱାରା ସେମାନେ ଜାଣିପାରିବେ କି ହଷ୍ଟେଲର ସବୁ ଭୂତଙ୍କ ଭୟାନକ କାହାଣୀ ସତ କିମ୍ବା ମିଛ। ସମସ୍ତେ ସେହି ଖେଳ ଖେଳିବାକୁ ରାଜି ହୋଇଗଲେ, କିନ୍ତୁ ଚିକୁ ସେମାନଙ୍କର କୌଣସି କଥାକୁ ଧ୍ୟାନ ଦେଉନଥିଲା, କାହିଁକିନା ସେ ଫୋନରେ ପବଜି ଖେଳୁଥିଲା। ଭୋଳା ଚିକୁ ହାତରୁ ଫୋନ ଛଡ଼ାଇ ଆଣି ତାକୁ ସେଇ ଭୂତ ଗେମରେ ଖେଳିବାକୁ ବସାଇଦେଲା। ସେଇ ଗେମ୍ର ନାମ ଥିଲା ଚାର୍ଲି ଚାର୍ଲି। ଲୋକ କୁହନ୍ତି କି ଚାର୍ଲି ଚାର୍ଲି ଏକ ଏମିତିକା ଭୟାନକ ଗେମ୍, ଯାହାଦ୍ୱାରା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରାଯାଇପାରେ। ଏହାକୁ ଖେଳି କିଛି ଲୋକ ପାଗଳ ହୋଇଯାଇଛନ୍ତି ଓ କିଛି ଲୋକ ମରି ବି ଯାଇଛନ୍ତି। ଭୋଳା ସମସ୍ତଙ୍କୁ ଏକ ଗୋଲରେ ବସାଇଲା। ସେମାନଙ୍କ ମଝିରେ ଗୋଟେ ଧଳା ପେପରରେ ୟେସ୍ ୟେସ୍, ନୋ ନୋ ଲେଖି ସେଥିରେ ଦୁଇଟି ପେନସିଲ ରଖିଦେଲା। ଚିକୁ ଏହାକୁ ଦେଖି ହସି ହସି ସେଇ ଗୋଲରୁ ଉଠି ଚାଲିଯିବାକୁ ବାହାରିଥିଲା। ସେହି ସମୟରେ ସେଇ ରୁମର ଲାଇଟ୍ ଧପ୍ ଧପ୍ କରିବାକୁ ଲାଗିଲା। ଏହାକୁ ଦେଖି ସମସ୍ତେ ବହୁତ ଡରିଗଲେ। ସଙ୍ଗେ ସଙ୍ଗେ ଭୋଳା ଚିକୁକୁ ସେଇ ଗୋଲରେ ବସିବାକୁ କହିଲା। ତାହାପରେ ଭୋଳା କହିଲା କି, "Charlie Charlie, are you here? Charlie Charlie, are you here?" ୟା ମାନେ ଚାର୍ଲି ଚାର୍ଲି, ତମେ ଏଠି ଅଛ କି? ଏହା ଦୁଇଥର କହିଲା ପରେ ସମସ୍ତେ ଅପେକ୍ଷା କଲେ, କିନ୍ତୁ ସେ ରୁମରେ କିଛି ବି ହେଲା ନାହିଁ। ଭୋଳା ସେକେଣ୍ଡ ଥର ମଧ୍ୟ ସେଇ ପ୍ରଶ୍ନ ପଚାରିଲା, ତଥାପି କିଛି ହେଲା ନାହିଁ। ତାହାପରେ ଚିକୁ ଏହି ଗେମ୍ର ମଜା ଉଡ଼ାଇବାକୁ ଲାଗିଲା। ସଙ୍ଗେ ସଙ୍ଗେ ମଝିରେ ଥିବା ପେପର ଓ ପେନସିଲ ହଲିବାକୁ ଲାଗିଲା। ଭୋଳା ଆଉଥରେ ସେଇ ପ୍ରଶ୍ନ ପଚାରିଲା, "ଚାର୍ଲି ଚାର୍ଲି, ତୁମେ ଏଠି ଅଛ କି?" ସେତେବେଳେ ପେନସିଲ ବୁଲି ବୁଲି ୟେସ୍‌ରେ ପଏଣ୍ଟ କରିବାକୁ ଲାଗିଲା। ଏହାକୁ ଦେଖି ସମସ୍ତେ ଡରିଯାଇ ଜଣେ ଅନ୍ୟ ଜଣଙ୍କୁ ଦେଖିବାକୁ ଲାଗିଲେ। ଏହାପରେ ଜଣ ଜଣ କରି ଚାର୍ଲିକୁ ପ୍ରଶ୍ନ ପଚାରିବାକୁ ଲାଗିଲେ। ଏହାଦ୍ୱାରା ସେମାନେ ଜାଣିପାରିବେ କି ଚାର୍ଲିର ଆତ୍ମା ସେଠାରେ ଅଛି କି ନାହିଁ। କିଏ ପଚାରିଲା, "ଚାର୍ଲି, ତୁମେ କ'ଣ ଆଜି ପର୍ଯ୍ୟନ୍ତ କାହାକୁ ଡରେଇଛ?" ତ କିଏ ପଚାରିଲା, "ଚାର୍ଲି, ତୁମେ କେବେ କାହାର ଜୀବନ ନେଇଛ?" ପେନସିଲ ବୁଲିବାକୁ ଲାଗିଲା, କେବେ ୟେସ୍‌ରେ ତ କେବେ ନୋରେ। ଚିକୁ ସେଇ ଗୋଲରେ ବସି ବସି ମଧ୍ୟ ସମସ୍ତଙ୍କର ଓ ଚାର୍ଲି ଚାର୍ଲିର ଗେମ୍ର ମଜା ଉଡ଼ାଉଥିଲା। ତାକୁ ଏବେ ବି ଲାଗୁଥିଲା ଯେ ଭୋଳା ସମସ୍ତଙ୍କ ସାଙ୍ଗରେ କିଛି ମଜା କରୁଅଛି। ସମସ୍ତଙ୍କ ପାଳି ସରିଗଲା। ତାପରେ ଭୋଳା ଚିକୁକୁ ଚାର୍ଲିକୁ ପ୍ରଶ୍ନ ପଚାରିବାକୁ କହିଲା। ଚିକୁ ମଜାରେ କହିଲା, "ଚାର୍ଲି, କ'ଣ ତୁମେ ବେବକୁଫ ଆଉ ପାଗଳ?" ଏଥର ପେନସିଲ ହଲିଲାନି। ଚିକୁକୁ ବିଶ୍ୱାସ ହେଇଗଲା କି ଚାର୍ଲି ଚାର୍ଲି ଗେମ୍ ଏକ ମିଛ ଅଟେ ଓ ସେ ଗୋଲରୁ ଉଠିଗଲା। ଯେମିତି ସେ ସେଠାରୁ ଉଠିଲା, ପେନସିଲ ବୁଲି ବୁଲି ୟେସ୍‌କୁ ପଏଣ୍ଟ କରିବାକୁ ଲାଗିଲା ଓ ପେନସିଲ ଜୋରରେ ହଲିବାକୁ ଲାଗିଲା। ସେହି ରୁମର ଲାଇଟ୍ ଧପ୍ ଧପ୍ କରିବାକୁ ଲାଗିଲା। ସମସ୍ତେ ଡରରେ ସ୍ଥିର ହୋଇଗଲେ। ହଠାତ୍ ଲାଇଟ୍ ବନ୍ଦ ହୋଇଗଲା। ପୁରା ରୁମଟା ଅନ୍ଧାର ହୋଇଗଲା। ସେଇ ଅନ୍ଧାରରେ ସେମାନଙ୍କୁ କେବଳ ଦୁଇଟି ଜଳୁଥିବା ନାଲି ଆଖି ଦେଖାଯାଉଥିଲା। ସେମାନେ ସମସ୍ତେ ବହୁତ ଡରିଯାଇଥିଲେ। ଭୋଳା ଶୀଘ୍ର ଯାଇ ସେଇ ରୁମର ଲାଇଟ୍ ଅନ୍ କରିଦେଲା। ତାପରେ ସମସ୍ତଙ୍କ ନଜର ଚିକୁ ଉପରକୁ ଗଲା। ତାପରେ ସେମାନେ ଯାହା ଦେଖିଲେ, ତାହା ଦେଖି ସମସ୍ତଙ୍କ ପାଦତଳୁ ମାଟି ଖସି ପଡ଼ିଲା। ଚିକୁର ଶରୀର ନୀଳ ଓ ଆଖି ଧଳା ପଡ଼ିଯାଇଥିଲା। ଚିକୁ ଧୀରେ ଧୀରେ ସେଠାରେ ଥରିବାକୁ ଲାଗିଲା ଓ ସେ ସେଠାରେ ଏକ ଭୟଙ୍କର ଶବ୍ଦ କରିବାକୁ ଲାଗିଲା, ଯେପରି କିଏ ତାର ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରୁଛି। ଏହି ଆବାଜ ଶୁଣି ସେମାନଙ୍କ ହଷ୍ଟେଲ ଗାର୍ଡ ସେଠାକୁ ଆସିଗଲେ। ସେବେ ଚିକୁ ବେହୋସ ହୋଇ ତଳେ ପଡ଼ିଗଲା। ହଷ୍ଟେଲର ଷ୍ଟାଫ୍ ଜଲ୍ଦି ଚିକୁକୁ ମେଡିକାଲ ନେଇଗଲେ।
କିନ୍ତୁ ଚିନ୍ତାର କାରଣ ଡାକ୍ତର ଏହା ଜାଣିପାରିଲେନି ଯେ ଚିକୁ ବେହୋସ କାହିଁ ହୋଇଥିଲା। 2 ଦିନ ପରେ ଚିକୁର ଚେତା ଆସିଲା। ସେତେବେଳେ ତାର କିଛି ବି ମନ ନଥିଲା, ଯାହାକି ତାର ତଣ୍ଟି ଚିପି କିଏ ମାରିଦେବାକୁ ଚେଷ୍ଟା କରିଥିଲା ବା ଚାଲି ଚାଲି ଗେମ୍ ଖେଳିବା ବା ବେହୋସ ହେବା। ଏହାପରଠାରୁ ଭୋଳା ଓ ତାର ଅନ୍ୟ 3 ଜଣ ସାଙ୍ଗ ଠିକ୍ କଲେ ଯେ ଏପରି ଭୂତ ଗେମ୍ ତାଙ୍କର ଜୀବନରେ ଆଉ କେବେ ବି ଖେଳିବେନି।